ଦୁର୍ନୀତି ଚଲେଇଛନ୍ତି। ତ କେବଳ ଫାଇନ କାଟିଦେଲେ କି ଫାଇନ କାଟିଦେଲେ ପଲ୍ୟୁସନ ମୁକ୍ତ ହବନି। ଆମେ ସେଥିପାଇଁ ସରକାରକୁ ଆହ୍ୱାନ ଦେଉଛୁ, ସେ ଗଛ ଲଗାନ୍ତୁ, ଯେତେ ପରିମାଣ ମାତ୍ରାରେ ଗଛ ଲଗାନ୍ତୁ, ହେଲେ ମାନେ ସାଧାରଣ ଜନତାକୁ ଏମିତି ହନ୍ତସନ୍ତ କରନ୍ତୁ ନାହିଁ। ଗଛ ଲଗେଇକି ଆଟଲିଷ୍ଟ ପଲ୍ୟୁସନ ମୁକ୍ତ କରନ୍ତୁ। एक पेड़ माँ के नाम से उनका नाम ही रह गया है, वो काम में नहीं, वो उनका नाम पे ही रह गया है। पेड़ आज मतलब ଆଜି ଗଛ ଲଗେଇଦେବେ, କାଲି ସେ ଗଛ ମରିଯାଉଛି, ତାକୁ ଚିନ୍ତା କରୁନାହାନ୍ତି। ସେ ଗଛ ପାଣି ଦିଆହେଲା କି କେମିତି ସଯତ୍ନରେ ଅଛି କି ନ ଅଛି, ତାକୁ ଚିନ୍ତା କରୁନାହାନ୍ତି। ଆଜି ଲଗେଇଦେଲେ ମିଡ଼ିଆ ହାଇଲାଇଟ୍ କରିବା ପାଇଁ ମାଙ୍କ ନାମ ଦେଇ ଦେଉଛନ୍ତି, କିନ୍ତୁ ମାକୁ ସମ୍ମାନ ଦେଇପାରୁନାହାନ୍ତି, ମାକୁ ସମ୍ମାନ ଦେଇପାରୁନାହାନ୍ତି। ମା ଏଠି ଗୋଟେ ରେପ୍ ହେଉଛି, ମା ଏଠି ଗୋଟେ ଅତ୍ୟାଚାର ପାଉଛି, କିନ୍ତୁ ତାର କିଛି ମାନେ ସମାଧାନ ନାହିଁ। କିନ୍ତୁ ଏ ଫାଇନ କାଟିବା ପାଇଁ କି ବସିଛନ୍ତି। ମାନେ ଗୋଟେ ଯଦି ଗୋଟେ ଗରିବ ଲୋକ ସେ ମାନେ କେକ୍ ବିକୁଛି, ମୋ ଘର ଦୁଆର ମୁହଁକୁ ଆସିଥିଲା, କେକ୍ ବିକୁଛି, ତାର 20,000 ଟଙ୍କା ଫାଇନ୍ ଅଛି, ସେ କେମିତି ଭରିବ? ତାର ସରକାର ତମେ ଜବାବ ଦିଅ, ସରକାର ତମେ ଜବାବ ଦିଅ, ସେ 20,000 ଟଙ୍କା ଫାଇନ୍ କେମିତି କାଟିବ? ହଁ, ଇଏ 100। କିନ୍ତୁ ଜଣେ ରେପ୍ ହେଉଛି, ତାର କିଛି ମାନେ ରଖୁନାହାନ୍ତି, ଟାଇମ୍ ପିରିୟଡ଼ ରଖୁନାହାନ୍ତି, କିନ୍ତୁ ପଲ୍ୟୁସନର ଟାଇମ୍ ପିରିୟଡ଼ ରହୁଛି। ଆପଣ ନିଜେ ସଚେତନ ହୁଅନ୍ତୁ ଆଉ ଏ ମାନେ ଯେତକ ମାନେ ପବ୍ଲିକକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ। ଏମିତି ଅତ୍ୟାଚାର କରନ୍ତୁ ନାହିଁ, ଭୋକ ବିକଳରେ ତାଟିଆ କାମୁଡ଼ନ୍ତୁ ନାହିଁ। ଯଦି ତମର ଖାଇବାର ଅଛି ତ ତମେ ଖଟିକି ଖାଅ, ଆମକୁ ଦେଖାଅ। ଆମ ନବୀନ ବାବୁ ଯେମିତି 24 ବର୍ଷ ଖଟିଥିଲେ, ଆମ ପାଇଁ କରିଥିଲେ, ସେ ତାଙ୍କର ଆଜି ସମସ୍ତେ ସାରା ଓଡ଼ିଶା ଗୁଣଗାନ କରୁଛି, ତମର ସେମିତି ଗୁଣଗାନ କରିବେ। ଯେ ପଲ୍ୟୁସନ ରହୁ, ଆମେ ମନା କରୁନାହୁଁ, ଫାଇନ କାଟନ୍ତୁ ମନା କରୁନାହୁଁ, କିନ୍ତୁ ତାର ଗୋଟେ ଏମିତି ନୁହଁ ଯେ ଗାଡ଼ି ଥରେ ଯାଇଛି, ପୁଣି ସେକେଣ୍ଡ ଥର ଆଇଲା ବେଳକୁ ତାର 10,000 ପଲ୍ୟୁସନ ପୁଣି। ମାନେ ଏଇଟା ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବନ୍ଦ କରନ୍ତୁ।